ସୂଚନା ମିଡିଆ, ଖବରର ମାଧ୍ୟମ।
ଏବେ ଯେମିତି ଖରା ହେଉଛି ନା, ବାଟୋଇମାନଙ୍କ ପାଇଁ ରାସ୍ତା କଡ଼ରେ ବିଭିନ୍ନ ଜାଗାରେ କରାଯାଉଛି ଜଳଛତ୍ର। ଠିକ୍ ସେହିଭଳି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଛକ ସୋହେଲା ପଦ୍ମପୁର ବିଜୁ ଏକ୍ସପ୍ରେସୱେ ରାଜରାସ୍ତା ପାର୍ଶ୍ୱରେ କରାଯାଇଛି ଏକ ଜଳଛତ୍ର, ଯାହାକି ଅଲଗା ଧରଣର ଜଳଛତ୍ର ହୋଇଥିବା ବେଳେ ବାଟୋଇମାନଙ୍କୁ ମଧ୍ୟ କରୁଛି ମନୋରଞ୍ଜନ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଥିରେ ନା ବ୍ୟବହାର ହୋଇଛି ମାଠିଆ ନା ଆଉ କିଛି। ଏଠି କେବଳ ଅଛି ଜାମୁ ଡାଳରେ ତିଆରି ଗୋଟିଏ କୁଡ଼ିଆ, ଆଉ ତା ତଳେ ରହିଛି 500ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ। ଆଉ ଏହି ବୋତଲକୁ ଅଖାରେ ସିଲାଇ କରି ଜାମୁ ଡାଳ ତଳେ ଝୁଲେଇ ରଖିଛନ୍ତି। ଯେଉଁ ବାଟୋଇମାନେ ଆସୁଛନ୍ତି ନିଜେ ନେଇ ପାଣି ପିଉଛନ୍ତି ଆଉ ଆନନ୍ଦିତ ହୋଇ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଆଉ ଏହି ଜଳଛତ୍ରକୁ ସାଲେପାଲି ଗ୍ରାମ ପଞ୍ଚାୟତ ପକ୍ଷରୁ ଜାମପାଲି ଛକରେ କରାଯାଇଥିବା ବେଳେ ଜାମପାଲି ଗାଁର ଦୀପ୍ତି ବରିହା ଏଠାରେ ରହି ବାଟୋଇମାନଙ୍କର ତୃଷ୍ଣା ମେଣ୍ଟାଉଥାନ୍ତି। ତେବେ ଏହା କେବଳ ସମ୍ଭବ ହୋଇପାରିଛି ଜଳଛତ୍ରରେ କାମ କରୁଥିବା ଶ୍ରମିକ ଦୀପ୍ତି ବରିହାଙ୍କ ପାଇଁ, ଯାହାକି ସମସ୍ତ ଜଳଛତ୍ରଠୁ ଏହା ଭିନ୍ନ ପ୍ରକାର ହୋଇଥିବା ବେଳେ ଏଭଳି ଜଳଛତ୍ରକୁ ଦେଖି ବାଟୋଇମାନେ ମଧ୍ୟ ରାସ୍ତାରେ ଅଟକି ରହି ମନୋରଞ୍ଜନ କରୁଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁଟା ହେଉଛି ଦୀପ୍ତି ବରିହା, ଜାମପାଲି ଲେରପଡ଼ା।
ଏଇଟା ଯେ ଆଜି ପାଣି ଛତ୍ର ଯେନ୍ ଦେଇଛ, ଏ ପାଣି ଛତ୍ରଟା ମାନେ ଆପଣଙ୍କର ନିଜସ୍ୱ କରି ଦେଇଛ କି କେନ୍ ଗ୍ରାମ ପଞ୍ଚାୟତ କି
ଆଜ୍ଞା। ନାଇଁ, ମୋର ଏଇଟା ଜଳଛତ୍ରଟା ସାଲେପାଲି ପଞ୍ଚାୟତର ଏଇଟା।
ଆପଣ କେତେ ବର୍ଷ ହେଲାନ ଏଇ ଜଳଛତ୍ରରେ ଏନ୍ତା କାମ କରୁଛନ୍?
ମୋରଟା ହେଇଗଲା, ମୋର ବାପା ଦେଇଥିଲେ 6 ବର୍ଷ, ଏଇଟା ମୋରଟା ହେଲା 5 ବର୍ଷ।
ଅନ୍ୟ ଜାଗାରେ ଆମେ ଦେଖବାର୍ କେ ପାଇସୁଁ ଯେ ମାଠିଆ ମାନକୁ ପାଣି ରଖିକରି ଦେସନ୍, କିନ୍ତୁ ଆମେ ଇନ ଦେଖବାର୍ କେ ପାଉଛୁ ଏଇଟା ଭିନ୍ନ ହିସାବରେ ଗୋଟେ ଦେଇଛନ୍, ବୋତଲ ମାନକୁ ରଖିଛନ୍, ବୋତଲ ମାନକୁ ପରିଶ୍ରମ କରି କରି ବସ୍ତା ମଡ଼େଇ କରି ଦଉଛନ୍।
ହଁ, ବସ୍ତା ମଡ଼େଇ।
ତ ଏଇଟା ଆପଣ ନିଜେ ପରିଶ୍ରମ କରୁଛନ୍ କି କାହାକେ କରେଇ?
ନାଇଁ, ମୁଇଁ ନିଜେ ପରିଶ୍ରମ କରି ଆଜ୍ଞା। ଇହାଦେ ପାଣି ଛତ୍ରରୁ ଇହାଦେ ଯିମି 6ଟାରେ ମୁଇଁ ବନ୍ଦ କରିମି, ଆର୍ ଗଲା ପରେ ଫେର୍ 5 6ଟା ମୁଇଁ ରାତି 8ଟା 9ଟାରେ ମୁଇଁ 4ଟା 5ଟା ଲିଟର ବସ୍ତା ଟିପିକରି ତାପରେ ଖାନା ପିନା କରିକି ଶୋଇସି। ଆଉ ତାପରେ ଦେଖୁନ୍, ବିନା ମାଠିଆ କରି କିଛି ମୋର୍ ପାଖେ ନାଇଁ, ଖାଲି ଲିଟରରେ ଖାଲି ଲୋକ ଦିଆଛୁଆ କରୁଛେଁ। ଆଉ ଦିନକେ ବି ମୋର୍ ପଲେଇ ଯାଉଛି ଆଜ୍ଞା 140, 145, 50 ଲିଟର ପାଣି ନି ପୁରବାର୍।
ତ ଏଥି ଆପଣଙ୍କୁ ଯେନ୍ ପାଉଣା ମିଲ୍ସି, କେନ୍ ମିଲ୍ସି ପରିଶ୍ରମିକ ଯେନ୍ ଆପଣ ଜଳଛତ୍ର
ସାଲେପାଲି ପଞ୍ଚାୟତରୁ ମିଳୁଛି।
ମିଳୁଛି।
ହଁ।
ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସୂଚନା ମିଡିଆ।